ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ଛୋଟମାନଙ୍କୁ ଆଶୀର୍ବାଦ, ବହୁତ ସାରା ପ୍ୟାର। ଆଉ ଇହାଦେ ସବୁ ତୁନ୍ ଶାଗ ଆନି ଉନା ସାରିଲେ ବି ଆଉ ସବୁ କିଛି ଆନିଛନ୍। ତ ଇହାଦେ ସବୁକେ ବହରାମା ଫ୍ରିଜ୍ର ଆଉ ଫ୍ରିଜ୍କେ ଟିକେ ସଫା କର୍ମା। ବନେ ଦିନ ହେଲାନ ସଫା ନି କରେ, ତ ଆଜକା ସଫା କରାଯାଉ। ଆଜକା ହେନ୍ତା ବି କିଛି ନାଇଁନ ଫ୍ରିଜ୍ ଥି, ତ ହେଥିଲାଗି ମୁଇଁ ଭାବିଲି ଚାଲ ଆଜକା ସଫା କରୁଁ ବୋଲିକରି। ତ ଚାଲ ଫିର୍ ସଫା କରି ସାରସି।
ଆଉ ଇନ ମୁଇଁ ସଫା କରୁଛେଁ ଫ୍ରିଜ୍। ଆଉ ଫ୍ରିଜ୍ଟା କିନି ହେଇଗଲାନ ଏଇଟା 15-20 ଦିନ ହେଇଯାଇଥିବାନ, ମୁଇଁ ଭଲସେ ସଫା ନା କରବାର୍ନ। ତ ଇହାଦେ ସବୁ ଦରବ ମାନଙ୍କୁ ବହରଉଛେଁ ଫ୍ରିଜ୍ ଭିତରେ ଯାହା ଯାହା ଅଛି। ଆଉ ସବୁ ଦରବ ମାନଙ୍କୁ ବହରାଲି ବେଲେ ଦେଖିଲି ଯେ କିନି ଗୁଟେ ମାଖନ ଖଣ୍ଡେ ଥିଲା ସେ ଫ୍ରିଜ୍ର ଯେନେ ବାସ୍କେଟ୍ ଥି, ତ ସେଟା କିନି କୁହି ଯାଇଥିଲା ପୁରା। ତ ମୁଇଁ ଭାବଲି ଏଠି ସଫା କଲେ ବି କିଛି କାମ ନା ବାଜେ, ଏଇଟାକେ ମୁଇଁ ସିଧା ମାଞ୍ଜି ଆନସି। ଆଉ ଯାଇଥିଲି ମାଞ୍ଜବାର୍କେ, ଆଉ ସବୁ ପ୍ଲେଟ୍ ମାନଙ୍କୁ ଆଉ ନେଇକେ ସେ ବାସ୍କେଟ୍କେ କରି ମାଞ୍ଜିକିରି ଏଇଟା ଆନିଛେଁ। ଆଉ ତାପରେ ଏଇଟାକେ ମୁଇଁ ଆଗ ସଫା କରିଦେସି, ତାପରେ ପ୍ଲେଟ୍ ମାନଙ୍କୁ ଲଗାମା। ଏଦେ ପ୍ଲେଟ୍ ମାନଙ୍କୁ ସଫା କରିଦଉଛେଁ ପୁଛିକିରି, ପାଏନ୍ ପାଏନ୍ ହେଇଛେ। ତ ଇହାଦେ ଜଷ୍ଟ ଲାଇନ୍ ବି ପଲେଇଗଲା। ତ
ଆଉ ଇହାଦେ ସାରିଲି ମୁଇଁ ଫ୍ରିଜ୍କେ ସଫା କରି, ଆଉ କିନି ଲାଇନ୍ ପଲେଇ ଯାଇଥିଲା, ତ ସେଥିଲାଗି ମୁଇଁ ଆପଣମାନଙ୍କୁ ଦେଖେଇ ନା ପାରିଲି। ତ ଇହାଦେ ଫ୍ରିଜ୍ର ସୁଇଚ୍କେ ଦେଇଦେମା। ଦେଖୁନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍, ଭଲ ଲାଗ୍ସି ନା? ନିଟ୍ ଆଣ୍ଡ କ୍ଲିନ୍ ଥିବା ବୋଲେ କିନି ପୁରା ମସ୍ତ ଲାଗ୍ସି। ତ ଚାଲ ଇହାଦେ ମୁଇଁ ଆଉ କାଣା କାଣା କରସି। ଚାଲ ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଆଜ୍ ମୁଇଁ ରାନ୍ଧମି ଭାତ, ଦାଏଲ, ଆଲୁ ଭଜା, ଆଉ ଗୋଟେ କାଣାଟେ ରାନ୍ଧମି, ଯେନ୍ଟା ବି ରାନ୍ଧମି ଦେଖାମି।
ଆଉ ଇନ ମୁଇଁ କାଟିଛେଁ ଆଲୁ ଆଉ ଉଇଲ୍ କରି। ତ ଆଜକା ଆଲୁ ଉଇଲ୍ ସନ୍ତଲିମି ଆଉ ଶାଗ୍ଟେ କରିଦେମି, ଖଡିମି ଗା କରିଦିମି ବୋଲଛେଁ, ଖଡିମି। ତ ଇନ ତେଲ୍ ଦେଲି, ସୁରସୋ ଦେଲି, ଜିରା ଦେଲି, ଆଉ ବାସ୍ ଆଲୁକେ ଯେନ୍ତା ଭାଜସନ୍ ହେନ୍ତା ଶୁଖା ମିର୍ଚାଟେ ଖଡି କରି ତାପରେ ଆଲୁକେ ଭାଜିଦେମା। ଆଉ ଆଲୁ ଭଜା ସରିଲେ କିନି ତାପରେ ମୁଇଁ କିଛି ଶାଗ୍କେ ଆଣିଛନ୍ ବଜାରରୁ। ଆଉ ଇମାନଙ୍କୁ ମୁଇଁ କହିଥିଲି ଆମ୍ ଆନବ, ଏଇଟା ଆନବ, ସେଟା ଆନବ ବୋଲିକରି, ଲେକିନ୍ କେତେଟା ଜିନିଷ୍ କହିଥିଲି, ଲେକିନ୍ ନା ଆନଲେ। ଆଉ ଆମ୍ ପରେ କିନି ବହୁତ ରେଟ୍ ହେଇଛେ। ଆଉ ତାଙ୍କର୍ ସାଙ୍ଗ ଗୋଟେ ଭେଟି ପାଇଲେ, ତ ସେ କହିଲେ ଯେ କିନି ଆମର୍ନୁ କେତନିଟି ଆମ୍ ହେଇଛେ ଆଉ ଯିବ ଯେ ଆନି ଆଇବ ବୋଲିକରି। ତ ସେଥିଲାଗି ସେ ନା ଆନଲେ ପଇସା ବଚାବାର୍ ଚକ୍କର ଥି। ଆଉ ସେ କହୁଛନ୍ କି ମୋର୍ ସାଙ୍ଗ ଘରକେ ଯିମି ଆଉ ଆନମି ବୋଲିକରି। ଆଉ ଆପଣମାନେ ବି କହୁଥିଲେ କି ଦିଦି ଆଚାର ବନାବାରଟା ଦେଖାବ ବୋଲିକରି। ଆଉ ଗୋଟେ ମୋର୍ ସବସ୍କ୍ରାଇବର୍ ଅଛନ୍ ଯେ କିନି ଖିରି ବନାବ ଦିଦି ବୋଲଛନ୍, ଯେ କିନି କାଣା ହଉଛି କହେମି କ୍ୟା, ଖିରି ବନାତିଲେ ବାଦାମ ଆଉ ସେ କାଜୁ ହେ ସବୁ ଜିନିଷ୍ କିନି ନା ମିଲବାର୍ ଇହାଦେ ଦୁକାନେ, ସାମାନ ମାନେ ବାହାରୁ ନା ଆନବାର୍ କିନି ଇହାଦେ, ବେଲେ ହେଥିର୍ଲାଗି କିନି ନା ମିଲବାର୍। ବେଲେ ବିନା କାଜୁ କିସମିସ୍ କେ ଖିରି କାଁ ଭଲ୍ ଲାଗ୍ବା, ଆଉ ଦେଖବାର୍ କେ ବି ଭଲ୍ ନାଇଁ ଲାଗେ। ତ ସେଥିଲାଗି ବୋଲିକିରି ମୁଇଁ ନାଇଁ ବନାବାର୍ ନ। ଆଉ ଗୋଟେ ସବସ୍କ୍ରାଇବର୍ ଅଛନ୍ ଯିଏକି କହୁଥିଲେ ଦିଦି ମଞ୍ଚୁରିଆନ୍ ବନାବ। ତ ଏନ୍ତା ବହୁତ୍ ସବସ୍କ୍ରାଇବର୍ ଥିସନ୍ ଯେନ୍ ମାନକେ କିନି ମୁଇଁ ଜାନି ପକାସି କି ମାନେ ସେମାନେ ରେସିପି ଲାଗି ଯେନ୍ କହେସନ୍ ନାଇକେଁ, ମତେ ଖରାପ ଲାଗ୍ସି ମୁଇଁ ଯେତେବେଲେ ସେ ରେସିପିଟା ଦେଇ ନାଇଁ ପାରେ। ତ ବହୁତ ଜଲ୍ଦି ଦେମି, ରହ ଦୁକାନ ଦୌଡ଼ି ଟିକେ ଖୋଲୁ। ତ ଦେଖୁନ୍ ଇହାଦେ ରନ୍ଧାବଢ଼ା ଖତମ୍ ହେଇଗଲା ମୋର୍, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିନେଇଛେଁ କିଚେନ୍କେ। ଆଉ ତାପରେ କିନି ଯିମା କପଡ଼ା ଲତା ନିହେ ଶୁଖାଏ ତାହେଲେ ଆଜକା ମୁଇଁ ଭାବଲି ପହିଲେ ରନ୍ଧାବଢ଼ାକେ ସାରି ଦେସି। ଆଉ ଇ ଘରେ ଗରମ ବହୁତ୍ ଲାଗ୍ସି, ତ ରନ୍ଧାବଢ଼ା ସକାଳୁ ସକାଳୁ ଯଦି ଉସରେଇକିରି ସାରି ନେଲେ କିନି ତାହାର ବାକି କାମଟା ତ ଆରାମସେ ହଉଥିବା ନ। ତ ଇହାଦେ ଦେଖୁନ୍ ମୁଇଁ ଇନ ଶୁଖଉଛେଁ କପଡ଼ା। ଆଉ ଆଜକାଲ କିନି ଖରା ପଡ଼ପଡ଼ିଆ ଖରା ଥି କିନି ଶୁଖାଲେ କପଡ଼ା ମାନେ କିନି ରଙ୍ଗ ମାନେ ଉଡ଼ି ଯାଏସି ଆଉ ସିଠା ଦିଶସି ପୁରା। ତ ଫିର୍ ବି ମୁଇଁ ଶୁଖାସି ଦିନେ ଦିନେ। ତ ଇନ ଟିକେ ଛାଁ ବତରିଆ ହେଇଛେ, ତ ଇନ ମୁଇଁ ଶୁଖେଇ ଦଉଛେଁ। ଆଉ ଆଜକା ମୁଇଁ ବେଡ଼ସିଟ୍ ପତର ସବୁ କାଚିଛେଁ, ଆଉ ବେଡ଼ସିଟ୍ ଚେଞ୍ଜ କଲି, ହେ ଭିଡ଼ିଓଟା ତ ଆପଣମାନେ ଦେଖିଥିବେ ନ, ଆଜି ହିଁ ଏ ସେଟା। ତ ଇନ ବେଡ଼ସିଟ୍କେ ଚେଞ୍ଜ କରିକିରି ତାପରେ ମୁଇଁ କାଚି ଧୁଇ ଦେଇଛେଁ। ପର୍ଦା ମାନେ ଏଇଟା ହେଲାନ କେତେ 8 ଦିନ 15 ଦିନ ହେଇଗଲାନ ନିହେ କାଚବାର୍ ତେଲ୍। ତ ପର୍ଦା ମାନଙ୍କୁ ବି ସବୁ ବହରାମି ଦିନେକେ ଆଉ କାଚମି। ବହୁତ ଟି ହଦରା ଲାଗୁଛି ଖରା ମାସେ କିନି, କିଛି ବି କବାର୍ କରବାର୍ କେ ଇଚ୍ଛା ନାଇଁ ହୁଏ। ତ ଇହାଦେ ଦେଖୁନ୍ ଆମେ ଏଇଟା ବାହାରିଲୁ ଦୁକାନ, ଆଉ ଆମେ ଆସିଛୁଁ ଗୋଟେ 10 ଟଙ୍କିଆ ଦୁକାନ, ଯେନ କି 10 ଟଙ୍କାରୁ ଶୁରୁ ଏ ସାମାନ, ମାନେ ବିଗ୍ ବଜାର କହ, 10 ଟଙ୍କିଆ ବିଗ୍ ସେଲ୍। ତ ବାସ୍ ଇନ 10 ଟଙ୍କିଆ ନାଁ ତ ଲେଖା ହେଇଛେ, ଲେକିନ୍ 10 ନୁ ନେଇକରି ସବୁ ମାନେ ଯେନ୍ତା କି 50 ଟଙ୍କା, 60 ଟଙ୍କା, 200 ଟଙ୍କା, ମାନେ ହେନ୍ତା ସବୁ ଜିନିଷ୍ ଅଛି ଇନ। ତ ଇନ ଆମେ କିନି ମୁଇଁ ଜିଲବି ବନାବାର୍ ଲାଗି ମତେ ଗୋଟେ ଡବାଟେ ଦରକାର ଥିଲା, ତ ଇନ ମୁଇଁ ନେମି ବୋଲିକିରି ଇଟା ଆସିଛୁ ନାନୀ ସାଙ୍ଗେ। ଆଉ ନାନୀ ବି ପ୍ଲେଟ୍ ଗୁଟେ ଯୁଡ଼େ ନେବେ ବୋଲୁଛନ୍, ତ ବସ୍ ମୁଇଁ ବି ପ୍ଲେଟ୍ ଯୁଡ଼େ ନେମି ଆଉ ଡବା ଢକନା ଏସବୁ ଜିନିଷ୍ ଦୁଇ ଚାରିଟା ନେବାର୍ ଅଛି।
ତ ଦେଖୁନ୍, ଇନ ଏନ୍ତା ଅଛି, ସବୁଥି ଲେଖା ହେଇଛି ନା ଦାମଟା ତାର୍ 10 ଟଙ୍କା, କେନ୍ଟା 20 ଟଙ୍କା। ତ ଆପଣ ହେ ହିସାବ ସେ ଇନ କିନି ବାଛିକିରି ନେବାରେ। ତ ହେନ୍ତା ଆଉ ଇନୁ ନେଇ ନୂଆ କରି ତାପରେ ଆମେ ଚୁଡ଼ି ଦୁକାନ ବି ଯିବାର ଥିଲା ଆମର୍, ଲେକିନ୍ ନା ଚୁଡ଼ି ଦୁକାନ ନାନୀ କହିଲେ ଯେ ସେ ଆଉ ଗୋଟେ ନାନୀ ଫିର୍ ଆମର୍ ସାଙ୍ଗେ ଯିବେ ଚୁଡ଼ି ଦୁକାନ। ତ ସେ ନାନୀ ଆଜକା ନା ଆସି ଆମର୍ ସାଙ୍ଗେ। ତ ସେ ନାନୀ କହିଲେ କି କାଲ୍କା ଯିମାଲୋ, ଆଜକା ତୁମେ ଖାଲି ଇଟା ଆନି ପକ ବୋଲିକରି। ତ ବସ୍ ଆମେ ହେଥିଲାଗି ଇଟା ମାନେ ଆନି ଆଇଛୁଁ, ଆଉ କାଲ୍କା ଫେର୍ ଘାଏ ଯିମୁ ଚୁଡ଼ି ଘିନବାର୍ ଲାଗି। ତ ଦେଖୁନ୍, ଏଇଟା ଘରକେ ଏତ୍କିଟେ ଜିନିଷ୍ ଆନିଛେ, ସେଲୋ ଟେପ୍ ଆଉ ଯୁଡ଼େ ଟାୱେଲ୍ ଆନିଛେ, ପ୍ଲେଟ୍ଟେ ଆନିଛେ, ଆଉ ଇଟା ଗୋଟେ ଜିଲବି, ମାନେ ଜିଲବି ପକାସନ୍ଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ମୁଇଁ ଇଟା ସନ୍ଧ୍ୟା ହେଲାନ ପୁରା, ଆଉ ମୁଇଁ ଇନ ପିଉଛେଁ ଲସି। ମୋର୍ ପେଟ୍ ଭଲ୍ ନାଇଁ ଲାଗ୍ବାର୍ କିନି ବେଲେ ଟିକେ ପେଟ୍ଟା ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ହେଥିର୍ଲାଗି ମୁଇଁ ଭାବ୍ଲି ଚାଲ ଜୁଆନି ବି କହିଥିଲେ ଆପଣମାନେ, ତ ଜୁଆନି ବି ଖାଇଲିନ, ଫିର୍ ବି ଭଲ୍ ନାଇଁ ଲାଗ୍ବାର୍। ତ ଇନ ମୁଇଁ ଟିକେ ଲସି ପିଉଛେଁ। ମୋର୍ ପେଟ୍ଟା ଗରମ ହେଲା ମେତାର୍ ଲାଗୁଛେ ମତେ। ଆଉ ତାପରେ ଜିଲିପି ବନାମା, କାଏଁ ବେଲେ କାଲ୍କା ମୁଇଁ ବନାଲି ଯେ ନା ହେଇଥି, ତ ମୁଇଁ ଭାବଲି ଆଜକା ଫିର୍ ସେ ବନାସି। ଆଉ ଯେନ୍ ଜିନିଷଟା ନାଇଁ ହୁଏ କିନି ମତେ ବନାବାର୍ ତକ୍, ମାନେ ପରଫେକ୍ଟ ବନାବାର୍ ତକ୍ ଶାନ୍ତି ନାଇଁ ମିଲେ, ନାଇଁ ବନାବାର୍ ତକ୍ ଗା। ତ ଚାଲ ମୁଇଁ ପିଇ ଦେସି, ତାପରେ ଆପଣମାନଙ୍କର ସାଙ୍ଗେ ଜିଲିପି ବନେଇକିରି ଦେଖାମି କେନ୍ତା ବନାସନ୍ ଯେ। ଆଜ୍ ବି କେନ୍ତା ହଉଛି କି ଜାଣିଛି, କାଲି ତ ନାଇଁ ହେଲା ମୋର୍, ଆଜ୍ ଦେଖୁନ୍ କାଣା ହଉଛି ଯେ।
ଆଉ ଇନ ଆମେ ବନାମା ଜିଲବି। ଜିଲବି ଲାଗି ମୁଇଁ ନେଇଛେଁ 4 ଚମଚ ମଇଦା। ଆଉ 4 ଚମଚ ମଇଦାରେ କିନି ପୁରା ଘରର୍ ଭେରକର୍ ଲାଗି ବନେଇ ପକାବେ, ହେତ୍କିଟେ ବନସି। ତ ମଇଦା 4 ଚମଚ ଦେଇଛେଁ, ତାପରେ ଟିକେ ବାଗିର୍ ସୋଢ଼ା ଦେଇଛେଁ, ଚୁଟକି, ଖାଲି ଏକ ଚୁଟକି ସୋଢ଼ା। ଆଉ ସୋଢ଼ା ଦେଲା ପରେ ମୁଇଁ ଇନ ଟିକେ ଲେମ୍ବୁର ରସ୍ ଚିପିଦେବି। ଲେମ୍ବୁ ରସ୍ ଚିପିଲେ କିନି ବହୁତ ବଢ଼ିଆ ବନସି ଜିଲବି। ଆପଣମାନେ ଘାଏ ଟ୍ରାଏ କରବେ ଆଉ ବନେଇକରି ଦେଖିବେ। ତ ଲେମ୍ବୁ ରସ୍ ଚିପିଲା ପରେ ମୁଇଁ ଇନ କିନି କଲର୍ ବାଲା ଯେନ୍ ଗୁଣା କଲର୍ ସେଟା ଟିକେ ଦେମି, ରେଡ଼୍ କଲର୍ ଏଇଟା। ତ ଇନ ଏନ୍ତା ରେଡ଼୍ କଲର୍ ଦେଇଦେଲି। ଆପଣମାନଙ୍କରନ ଯଦି ରେଡ଼୍ କଲର୍ ନାଇଁ ଥିବା, କେନ୍ସି ବି କଲର୍ ଯଦି ନାଇଁ ଥିବା କିନି ବୋଇଲେ ସାଦା ବି ବନେଇ ପାରବେ। ତ ପାଏନ୍ ଟିକେ ଦେଇଦେମା। ପାଏନ୍ ଟିକେ ଦେଇ ଦେଇକିରି ତାହାର ଇତାର କିନି ପୁରା ନରମ ଯେନ୍ତା ପୁରା ବଢ଼ିଆ ବେଟର୍ ଗୁଟେ ବନାମା, ଘୋଲଟେ ବନାମା, ଯେନ୍ଟାକି ଜିଲବି ଲାଗି ବଢ଼ିଆ ପରଫେକ୍ଟ ଯେନ୍ତା ହେବା, ବେଶୀ ପାନିଆ ନାଇଁ କି ବେଶୀ ମୋଟା ନାଇଁ, ହେ ହିସାବ ସେ। ତ ଏନ୍ତା ଘାଣ୍ଟି ଦେମା ଆଉ ବିନା ଗୁଠଲି, ମାନେ ବିଲକୁଲ ବି ଗୁଠଲି ନାଇଁ ରହିବାର୍ କଥା। ଆଉ ତାପରେ ଇନ ମୁଇଁ ଟିକେ ରିଫାଇନ୍ ତେଲ୍ ଦେଇଛେଁ ଅଧା ଚାମଚ ବାଗିର୍। ଆଉ ଆପଣମାନେ ଯଦି ଚାହିଁବେ ବେଲେ ଘି ବି ଦେଇପାରବେ, ଗାଏ ଘି। ତ ବାସ୍ ଏତ୍କି ଜିନିଷ୍ ଦେଇକରି ମୁଇଁ ଏଇଟାକେ ଭଲସେ ଘାଣ୍ଟି ଦେମି ଇହାଦେ। ଆଉ ଚମଚ ଥି ଏନ୍ତାଟା ଯଦି ନାଇଁ ଥିବା ବେଲେ ଚମଚ ଥି ଘାଣ୍ଟବେ, ଚମଚ ଥି ବି ବଢ଼ିଆ ଘାଣ୍ଟି ହେସି। ତ ମୁଇଁ ଦେଖିଲି ଯେ ଟିକେ ବାଗିର୍ ବହଲ୍ ଅଛେ, ତ ଆଉ ଟିକେ ପାଏନ୍ ଦେଇ ଦେଇଛେଁ ଇହାଦେ ମୁଇଁ। ତ ଏନ୍ତା କରିକିରି ଆପଣମାନେ ବନାବେ। ଆଉ ତାପରେ କିନି ଦେଖୁନ୍, ଏତ୍କିରି ହେବାର୍ କଥା ଜିଲବିର ବେଟର୍ଟା। ତ ଏଇଟାକେ ମୁଇଁ ଇହାଦେ 10 ମିନିଟ୍ କିନି ରଖିଦେବି ଥାଲିଟେ ଡାବି କରି, ଫୁଲବା ଯେନ୍ତା। ଆଉ ଇହାଦେ ଇନ ଆମେ ବନାମା ଚାଷନୀ ଶିରା ଯେନ୍ ଚିନିର। ତ ଇନ ମୁଇଁ 1 ଗିନା ଚିନି ନେଇଛେଁ ଆଉ 1 ଗିନା ପାଏନ୍, 1 ଗିନା ଆଉ 2-4 ଚମଚ ଏତକା ପାଏନ୍ ନେଇଛେଁ ମୁଇଁ। ତ ବାସ୍ ଇଟା ଏତ୍କି ମାପରେ ହିଁ ନେବେ। ଆଉ ତାପରେ କିନି ମୁଇଁ ଇନ ଇଲାଇଚି ପାଉଡ଼ର ଟିକେ ଦେମି, ବେଶୀ କିଛି ଦିଆ ନାଇଁ ଯାଏ, ବାସ୍ ଇଲାଇଚି ପାଉଡ଼ର ଟିକେ ଦେମି। ଆଉ କିନି ଇଥିର୍ ଯେନ୍ ପାକ୍ଟା ମାନେ କେନ୍ତା କରି ହେଲା ବୋଲି ଜାନବେ, ହେଟା କିନି ଇଥି କିଛି ନାଇଁ, ଖାଲି କିନି ଚିନିଟା ମେଲ୍ଟ ହେଇଯିବା, ପୁରା ଚିନିଟା ପୁରା ଇଥି ଘୁଲେଇ ଯିବା ଆଉ ଟିକେ ବହଲିଆ ହେଇଯିବା, ବାସ୍ ହେତ୍କି। ଆଉ ଇଥିର୍ କିଛି ତାର୍ ଲେଖେ ଚାଷନୀ ଦରକାର ନାଇଁନ କି ଗୁଟେ ନାଇଁ ଥିସି କେଁ ଅରିସା ପିଠାର ପାକ୍ ବତର୍ କେନ୍ତା କି ହେନ୍ତା ନାଇଁନ ଏଥି କିଛି। ତ ଚାଷନୀ ହେଇଗଲା। ତାପରେ ଇନେ ଦେଖୁନ୍, 10 ମିନିଟ୍ ବାଦ ମୁଇଁ ଇଟାକେ ବୋତଲ ଥି ଭରମି, ଯେନ୍ ଜିଲବି ବୋତଲ ଥି, ଜିଲବି ବନାବାର୍ ଲାଗି ଯେନ୍ ବୋତଲ ମୁଇଁ ନାଇଁ ଆନିଛେଁ କେଁ, ସେଥି ଭରିଦେମି। ଆଉ ଇଥି ସୁବିଧା ହେସି, ଆଉ ଜରି ଥି କିନି ମତେ ଟିକେ ଏତେ ସୁବିଧା ନାଇଁ ଲାଗେ, ଆଉ ମୁଇଁ ଟିକେ ନାଇଁ ବି ଜାନେ ଜିଲବି ବନାବାର୍ଟା। ଆଉ ଦେଖୁନ୍, ଆଉ ପହଲା କରି ମୁଇଁ ଭାବଲି ଯେ ଭିଡ଼ିଓ ବନୁଛେ ବୋଲି, ଦେଖଲା ବେଲେ ଭିଡ଼ିଓ ନାଇଁ ବନୁଥାଇ, ତ ହେଥିଲାଗି ଇଟା ଅଧାଥୁ ଦେଖଉଛେଁ। ତ ବେଶୀ ରେଡ଼୍ ବ୍ରାଉନ୍ କରବାର୍ ନାଇଁନ, ବାସ୍ ଟିକେ ଟିକେ କରବେ। ଆଉ ଦେଖୁନ୍, କଲର୍ ଲାଗି ବୋଲିକିରି ଜିଲବିର କଲର୍ଟା ବହୁତ ବଢ଼ିଆ ଲାଗୁଛେ। ତାପରେ କିନି ଆପଣଙ୍କର ଯେନ୍ ଚାଷନୀ ନେଇକେଁ, ଯେନ୍ ଚିନିର ଶିରା, ସେଟା ବି ଗରମ ଥିବାର କଥା, ପୁରା ଗରମ ନାଇଁ, ହାଲକା ଗରମ ଥିବା। ଆଉ ସିଧା ଜିଲବିକେ ଛାନିକିରି ପକାତେ ଯିବେ, 5 ମିନିଟ୍ ତକ୍ ରହେବା ଏଥି। ଆଉ ତାପରେ ସବୁ ଜିଲବିକେ ମୁଇଁ ଏନ୍ତା କରି କରି ଛାନିଦେବି। ଆଉ କିନି ସାଇଜ୍ଟା ଟିକେ ଗଡ଼ବଡ଼ ହେଇଯାଏସି ମୋର୍ ବେଲେ, କାଁଜେ ବେଲେ ପରଫେକ୍ଟ ମୁଇଁ କିନି ଯେନ୍ତା ଜିଲବି ଦୁକାନେ ମିଲ୍ସି ନେଇକେ ହେନ୍ତା ବନେଇ ନାଇଁ ଜାନେ ସତ୍ କହେବାର୍କେ ଗଲେ। ଆଉ କିଛି ଫରକ୍ ନାଇଁ ପଡ଼େ ଜିଲବିଟା କାଣା, ଜିଲବିଟା ହେନ୍ତା ଟେଢ଼ା ମେଢ଼ା ହିଁ ଥିସି। ଆଉ ଟେଢ଼ା ମେଢ଼ା ଥିଲେ ବି ଜିଲିବିଟା ଭଲ୍ ଲାଗ୍ସି। ଆଉ ତାପରେ ଦେଖୁନ୍, ଏନ୍ତା କରିକରି ବନେଇଦେଲି। ଆଉ ସୁଢ଼ା ଯେହେତୁ ଆମେ ଦେଇଛୁ ନା, ତ ଟିକେ ଫୁଲି ଫୁଲି ଯାଉଛେ। ଆଉ ତାପରେ କିନି 5 ମିନିଟ୍ ଇହାଦେ ହେଇଗଲାନ। ଶିରାଥି ମୁଇଁ ଯେନ୍ ଜିଲବି ଦେଇଛେଁ, ସେଟାକେ ଇହାଦେ ମୁଇଁ ଉଲଚି ଦେମି। ଦେଖୁନ୍, 5 ମିନିଟ୍ ଥି ପୁରା ରସ୍ ପିଇଦେସି, 5 ମିନିଟ୍ ବି ନାଇଁ ଲାଗେ, ବାସ୍ 3 ମିନିଟ୍ ହେଲେ ବି ହେଇଯିବା। 3 ମିନିଟ୍ରେ ବି ଆରାମସେ ରସ୍ ପିଇଦେବା ଏଇଟା। ଲେକିନ୍ ହାଲକା ଗରମ ଥିବାର କଥା ଶିରାଟା ବି। ଆଉ ଜିଲବିକେ ପୁରା ଡାଇରେକ୍ଟ ଇ କଢ଼େଇଥୁ ଛାନିକରି ସିଧା ଶିରାଥି ପକାବେ, ହେଲେ ଯାଇକରି ବଢ଼ିଆ ସେ ବନବା ଏଇଟା। ତ ଦେଖୁନ୍, କେତେ କମ୍ ଜିନିଷ୍ରେ, କେତେ କମ୍, ମାନେ ବେଶୀ ମଇଦା ବି ନାଇଁ ନେଇ ଆମେ, ବହୁତ କମ୍ ମଇଦା ନିଆ ହେଇଛି। ଆଉ କେତେଟି ଜିଲବି ବନବା ଯେ ଦେଖୁନ୍। ଆଉ ବହୁତ କମ୍ ଜିନିଷ୍ରେ ଘରେ ଏନ୍ତା ଜିଲବି ବନେଇକିରି ଖାଇପାରିବେ ଆପଣମାନେ। ଯେତେବେଳେ ଯଦି ଚାହିଁବେ କିନି ବେଲେ ଇଥିକିନି ଦହି ଟିକେ ବି ଆଡ଼୍ କରିଦେବେ। ମୋର୍ ପାଖେ ଦହି ନାଇଁ ଥାଇ, ତ ସେଥିଲାଗି ମୁଇଁ ଆଡ଼୍ ନା କରି। ଆପଣମାନେ ଯଦି ଚାହିଁବେ ବେଲେ ଦହି ଟିକେ ଦେଇଦେବେ ଇଚ୍ଛା ଅନୁସାରେ। ତ ଦେଖୁନ୍, ଇହାଦେ ଏନ୍ତା କରିକରି ସବୁ ଜିଲବିକେ ଆମେ ଛାନିଦେମା। ଆଉ ଆପଣମାନେ ଟ୍ରାଏ ବି କରିବେ ଆଉ ମୋତେ କିନି ପିକ୍ଚର୍ ପଠାବେ। ମୋତେ ଭଲ୍ ଲାଗ୍ସି ଆପଣମାନେ ଯେନ୍ ପିକ୍ଚର୍ ମାନେ ପଠାସନ୍, ମୁଇଁ ମୋର୍ କମ୍ୟୁନିଟିରେ ସେୟାର କର୍ମି। ତ ଦେଖୁନ୍, ଇହାଦେ ମୋର୍ ଟେଢ଼ା ମେଢ଼ା ଜିଲବି ହେଇଗଲା। ତ ଇନ ମୁଇଁ ଟିକେ ବାଗିର୍ କାଜୁ କାଟିଛେଁ, ବାସ୍ ଦୁଇ ଚାରିଟା କାଜୁ ଥିଲା ମୋର୍ ପାଖେ। ତ ହେଟାକେ ମୁଇଁ କାଟିକିରି ତାର୍ ଉପରେ ଏନ୍ତା ଏନ୍ତା ଦେଇଦେମି ଭଲ୍ ଦିଶ୍ବା ବୋଲିକରି। ତ ଦେଖୁନ୍, ଆଉ ଖାଇବାର୍କେ ଟେଷ୍ଟି, ବହୁତ ଟେଷ୍ଟି ଥିଲା ସତେ। ଆଉ ଗଲା ଦିନେ ବନେଇଥିଲି ଏଇଟା କିନି ଟେଷ୍ଟି ତ ଥିଲା ଖାଇବାର୍ ଲାଗି, ଲେକିନ୍ ନା ଭଲ୍ ନାଇଁ ବନେଇଥି, ଗୁଣା ହେଇଯାଉଥିଲା, ପୁରା ପତଲା ହେଇଯାଇଥିଲା ସେଟା, ତ ହେଥିର୍ଲାଗି ଗୁଣା ହେଇଯାଉଥିଲା। ତ ଦେଖୁନ୍, ମୋର୍ ଜିଲବି କେନ୍ତା ଲାଗଲା ଆପଣମାନେ ବତଉନ୍।
ତ ଇହାଦେ ମୁଇଁ ଇଟା ଗାଧି ବୁଢ଼ିକିରି ପଲେଇ ଆସିଛେଁ। ଆଉ ରାତିର୍ ବଜୁଛି 9। ଆଉ ମୋର୍ ଶାଶ୍କେ ଦେଇ ଦେଇଛେଁ ଖାଇବାର୍କେ, ମୋର୍ ଶାଶ୍ ଖାଇ ସାରିଲେନ, ମୁଇଁ ଆଉ ମହାରାଜ କିରି ବାକି ଅଛୁ। ଆଉ ଇହାଦେ ଗାଧଲି ବେଲେ ଟିକେ କିନି ହାଏ ଲାଗୁଛି, ନା ଖାଇଲେ ବି ଚଲବା ହେନ୍ତା ଲାଗୁଛି। ଆଉ କାଣା କି ଦେଖ ତ, ଚାଲି ବୁଲି କରି ଖାଲି ଚାଲୁଥ, ଖାଲି ଚାଲୁଥ, ଦିନ ଭରିଆ ଖାଲି ଚାଲୁଥ। ମୋର୍ ଗୋଡ଼ ମାନେ ନାଇକେଁ ଏତେଟେ ଚିଏଇ ବସୁଛେ ଯେ ଆଉ ନା କହନ। ଆଉ ମୋର୍ ରନ୍ଧା ଘର ତ ଆପଣମାନେ ଜାନିଛନ୍, ଟିକେ ଦୂରେ ଅଛେ। ତ ଜାନା ଆନା ଜାନା ଆନା ଖାଲି ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହେଇକରି କିନି ଗୋଡ଼ ମାନେ ଯାହା ଦୁଖଉଛେ ଯେ ଆଉ ନା କହନ ପୁରା। ତ କାଁ କର୍ମା, ଆଉ ଚାଲିଛେ ତ ଏଇଟା ସବୁ। ତ ବାସ୍ ଆଜି ଜିଲିପି ରେସିପିଟା କେନ୍ତା ଲାଗଲା ଯେ ବତାବେ। ଆଉ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରିବେ। ଆଉ ଇହାଦେ କିନି ଘିଡ଼ ଘିଡ଼ ଚଡ଼ଚଡ଼ କରୁଛି ପୁରା, ଲାଇଟ୍ ବି ପଲେଇ ଯାଇଛେ। ଆଉ ବାହାରେ ପୁରା ଘିଡ଼ ଘିଡ଼ ଚଡ଼ଚଡ଼ କରୁଛି, ଧୁକୁଛି କେତନି ଟିକେ ପାଏନ୍ ଆଇବା ବାଗି ଲାଗୁଛି ରାତିକା। ତ ଦେଖା ହେମା ଫିର୍ ନେକ୍ସଟ ବ୍ଲଗ୍ରେ। କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛେ, ଟାଟା, ଗୁଡ୍ ନାଇଟ୍।
ଆଉ ଇନେ ଆପଣମାନେ ଦେଖୁନ୍, କେନ୍ତା ଘିଡ଼ ଘିଡ଼ ଚଡ଼ଚଡ଼ କରୁଛେ, ଧୁକା ଧୁକୁଛି। ମୁଇଁ ଭାବଲି ଟିକେ ଦେଖେଇ ଦେସି। ଆଉ ମଲ୍ ମାଲ୍ ମଲ୍ ମାଲ୍ କରୁଛେ, ଯେନ୍ତା କି ବର୍ଷା ମାସେ ଯେନ୍ତା ଅଷାଢ଼ ମାସେ ନା କରସି କେଁ, ପୁରା ହେନ୍ତା। ଆଉ କାଣା, ଏଇଟା ତ ଅଷାଢ଼ ଆସିଲାନ ବି। ତ ଚାଲ, ଆଜିର ଭିଡ଼ିଓ ଇନ ଏଣ୍ଡ କରୁଛେଁ। ଦୁଇଥର କଲିନ, ଫିର୍ ବି ଏଇଟା ଟିକେ ଦେଖେଇ ଦେଇଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଲାଇକ୍ଟେ ସିଓର କରିବେ, ପାସରି ଦେସନ୍ ଆପଣମାନେ ଲାଇକ୍ କରବାର୍ ଲାଗି, ତ ସିଓର ଲାଇକ୍ଟେ କରିବେ। ଆଉ କିଛି ଗଲତି ଅଛି ବେଲେ ବି ବତାବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। Tata, good night, bye bye.